क्या हुआ? उसने तुम्हें छोड़ दिया जिसके लिए तुमने मुझे छोड़ा था?
तू रोएगा पछताए।
TikTok application rating 4.5 ରୁ 1.1। Wow! ନମସ୍କାର ମୋର ପ୍ରିୟ ଭାଇ ଭଉଣୀମାନେ, କଣ ଆପଣଙ୍କ ମନ ଆପଣଙ୍କୁ କେବେ କ୍ୱେଶ୍ଚନ କରିଛି କିରେ ବାବୁନା, ତୁ କ୍ରିଞ୍ଜ କଣ୍ଟେଣ୍ଟ ଦେଖିବାକୁ ଭଲ ପାଉଛୁ କଣ ପାଇଁ? ହଁ, କ୍ୱେଶ୍ଚନ କରିଛି, ଆଉ ମୁଁ ଠିକ ଜାଣିଛି ଆପଣମାନେ ଏ କ୍ୱେଶ୍ଚନର ଆନ୍ସର ଜାଣିନାହାନ୍ତି, କାହିଁକି ନା ମୁଁ ବି ଜାଣିନି। Let's go, ଗୁଗଲକୁ ପଚାରିବା। ହ୍ୟାଲୋ ଗୁଗଲ, ମୋ କ୍ୱେଶ୍ଚନର ଆନ୍ସର ଦିଅ।
ତୁ କଣ ଗଜପତି କି ପ୍ରଶ୍ନ ନ ଶୁଣି ଉତ୍ତର ଦେବି?
ଆମ ଦେଶରେ ପ୍ରାୟତଃ ଲୋକମାନେ କ୍ରିଞ୍ଜ କଣ୍ଟେଣ୍ଟ ଦେଖିବାକୁ ଭଲ ପାଉଛନ୍ତି କଣ ପାଇଁ?
ମୁଁ ଆପଣଙ୍କୁ ଉତ୍ତର ଦେଇ ପାରିବି ନାହିଁ।
ଗାଇଜ, ଏ କ୍ୱେଶ୍ଚନ ର ଆନ୍ସର ଦେବି ମୁଁ, because I am very talented guy in the world.
तो कैसे हैं आप लोग?
Keep it real.
Guys, simple, cringe content ମାନେ ହଉଛି ମୁଜରା କଣ୍ଟେଣ୍ଟ, ମୁଜରା କଣ୍ଟେଣ୍ଟ ମାନେ ହଉଛି ମୁଜରା ନାଟ। ହେଇଗଲା ନା, ମୁଜରା ନାଟ ଇକ୍ୱାଲ ଟୁ କ୍ରିଞ୍ଜ କଣ୍ଟେଣ୍ଟ। ଏମିତିରେ ବି ମୁଜରା ନାଟ ଦେଖିବାକୁ କାହାକୁ ନ ଭଲ ଲାଗେ, ସେଥିପାଇଁ କ୍ରିଞ୍ଜ କଣ୍ଟେଣ୍ଟ ଦେଖିବାକୁ ଭଲ ଲାଗେ। ବୁଝିଗଲ ନାଇଁ? କଣ କହିଲେ ବୁଝିଗଲ ନାଇଁ?
है कितना कुछ कहना है, फिर भी है दिल में सवाल कहीं सब।
ଗାଇଜ, ଏ ହଉଛନ୍ତି ଆମ ମୁଦ୍ରା କଣ୍ଟେଣ୍ଟ କ୍ରିଏଟିଭ ର ଅଧିନାୟକ। ଏ କହୁଥିଲେ ୟୁଟ୍ୟୁବରେ ଆସି ମୁଦ୍ରା ନାଟ କରି ୟୁଟ୍ୟୁବରେ ଥିବା କଣ୍ଟେଣ୍ଟ କ୍ରିଏଟର ମାନଙ୍କର ମାର୍କେଟ ଖତମ କରିବେ, ଦେଖିଲା ବେଳକୁ ନିଜର ମାର୍କେଟ ଖତମ ହେଇଗଲା। ଆରେ ଭାଇ, ଗଛର ଯୋଉ ଡାଳରେ ବସିବ ସେଇ ଡାଳକୁ କାଟିଲେ ତଳେ ପଡିବ ନା।
ଏ କାରିମେଣ୍ଟ କପି, କାରିମେଣ୍ଟ କପି, ଏ କାରିମେଣ୍ଟ।
ହଁ ସାର୍, ମୁଁ କାଲି କପି କରୁଛି ତ। ଗାଇଜ, ଆମେ ଟିକେ ଏଇ ପାର୍ଟକୁ ଟିକେ ସାଇଡ ରଖିବା, ଏବେ ଟିକେ ଓଡିଶା ସାଇଡକୁ ଯିବା।
ଗାଲି ତୋର ଠୁମକ ଠୁମକ ଚାଲି, ମୁଁ ଦେଖି ହେଇଗଲି ପୁରା ପୁରୀ ଫିଦା। ଏ ବ୍ଲାକ୍ ଗଗଲ ବାଲି ତୋ ଲାଗୁଛି ଜଙ୍ଗଲି ବିଲ୍ଲି, ଚାହାଣୀରେ ମାରି ଦେ।
ଆରେ ଭାଇ, ୟୁଟ୍ୟୁବ ହଉ କିମ୍ବା ଟିକଟକ୍, ଦିଟା ପ୍ଲାଟଫର୍ମରେ କ୍ରିଞ୍ଜ କଣ୍ଟେଣ୍ଟ ଦେଖିବାକୁ ମିଳିବ। ଯଦି ୟୁଟ୍ୟୁବରେ 100 ଭାଗରୁ 80 ଭାଗ ହଉଛି ଭଲ କଣ୍ଟେଣ୍ଟ, ବାକି 20 ଭାଗ ହଉଛି କ୍ରିଞ୍ଜ କଣ୍ଟେଣ୍ଟ, ତାହେଲେ ଟିକଟକରେ ସେଟା ଓଲଟା, ମାନେ 100 ଭାଗରୁ 80 ଭାଗ ହଉଛି କ୍ରିଞ୍ଜ କଣ୍ଟେଣ୍ଟ ଆଉ 20 ଭାଗ ହଉଛି ଭଲ କଣ୍ଟେଣ୍ଟ।
ସତେ ଯେମିତି ଗୋଟେ ଏଞ୍ଜେଲ।
ମ୍ୟାଡାମ, ଆରେ ମ୍ୟାଡାମ, ଏମିତି କାହିଁ ହଉଛ? ବିନା ରିଜିନରେ ବିନା ଲଜିକାଲରେ ମୁଣ୍ଡଟା କାହିଁ ଟୁଙ୍ଗୁରୁ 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 କାହିଁ କରୁଛ? ଯାହା ଲାଗୁଛି ତମେ ଅଙ୍ଗନବାଡି ଯାଇନ ଆଉ।
କିଛି ବୁଝିପାରୁନ?
ନାଇଁ ସାର୍।
ପାଠ ପଢିଛ, ମଡର୍ନ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠିକି କାହିଁକି କଣ ପାଇଁ ଆସିଛି କିଛି ବୁଝିପାରୁନ?
ନାଇଁ ସାର୍।
ନାଇଁ, ଆମର ସେ ଲଜିକାଲ ଟ୍ୟାଲେଣ୍ଟ କିଛି ଘଣ୍ଟା ଫରକ ପଡୁନି। ଆମର ମୁଣ୍ଡ ଖାଲି ଟୁଙ୍ଗୁରୁ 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 କରି ଭାଇରାଲ ହେବାର ଅଛି, ବାସ୍, ଆଉ କିଛି ଦରକାର ନାହିଁ। ଟ୍ୟାଲେଣ୍ଟ କଣ, ଲଜିକାଲ କଣ, କିଛି ଘଣ୍ଟା ଫରକ ପଡୁନି। You mind? ହଁ।
है जिसे देख मेरा दिल धड़का, मेरी जान तड़पती है, कोई जन्नत की वो हूर नहीं।
ଗାଇଜ, ମୁଁ ଗୋଟେ କଥା ବୁଝିପାରୁନି, ମୋ ଫ୍ରେଣ୍ଡ ସର୍କଲରେ ଯୋଉ ସବୁ ସାଙ୍ଗ ଅଛନ୍ତି ମୋ ଏଜର, ତାଙ୍କୁ ଯେତେବେଳେ ଟିକଟକ୍ ଭିଡ଼ିଓ ବିଷୟରେ କହେ, ସେମାନେ କୁହନ୍ତି ସେ ବାଳ ଭିଡ଼ିଓ ମୋତେ ଦେଖାନା। ତାହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଭିଡ଼ିଓରେ ଲାଇକ୍ ମାରୁଛି କିଏ? ଗାଇଜ, ଆପଣ ଯଦି ଜାଣିଛନ୍ତି ତାହେଲେ ମତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ସେ ଭିଡ଼ିଓରେ ଲାଇକ୍ ମାରୁଛି କିଏ, କୋଉ ଏଜର ପିଲାମାନେ, କୋଉ ସାଙ୍ଗମାନେ ଲାଇକ୍ ମାରୁଛନ୍ତି?
ଏକ ବୋତଲ ପିଲାବ ତ ନଶା ଚଢ଼ାବ, ଦୁଇ ବୋତଲ ପିଲାବ ତ ହୋସ ଉଡ଼ାବ। ଏକ ବୋତଲ ପିଲାବ ତ ନଶା।
ଗାଇଜ, ଏଇ ଭିଡ଼ିଓରେ କିଛି ନାହିଁ। ଭିଡ଼ିଓଟା ଭଲ ଲାଗିବାର ଗୋଟେ ରିଜନ ହଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ। ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଜାଗାରେ ଗଧଟାକୁ ଛିଡା କରିଦବ ବି ଏଇ ଭିଡ଼ିଓଟା ବି ଭାଇରାଲ ହେଇଯିବ। ଏଟା ବଡ କଥା ନୁହଁ।
ମୁଁ ମଦ ପିଇନି, ମତେ ଭାଇରାଲ ହେବାର ଅଛି। ମୋ ଭିଡ଼ିଓକୁ ଯିଏ ଲାଇକ୍ ମାରିବ ତା ଭିଡ଼ିଓକୁ ମୁଁ ଲାଇକ୍ ମାରିବି। ଓ ଚାଲ ଚାଲ ଯିବା।
ଏ ଭାଇ, କାହା ପାଖରେ ଜମ ନମ୍ବର ଅଛି ମତେ ଦବ ଟିକେ, ମୁଁ ତାଙ୍କ ପାଖକୁ ଫୋନ କରି ପଳାଏ। ଏଇ ଭିଡ଼ିଓ ଦେଖିବା ପୂର୍ବରୁ ତାଙ୍କ ପାଖକୁ ପଳାଏ। ଆରେ ଶଳା, ଟିକଟକ୍ ଭିଡ଼ିଓ କରିବ ବୋଲି କିଛି ବି।
ମା ଦିଆ, ଏଇଭଳିଆ ଭିଡ଼ିଓକୁ ଭାଇରାଲ କରୁଛି କିଏ? ତାଙ୍କ ପଛପଟୁ ଖଡ଼ିକା ଭର୍ତ୍ତି କରିଦବ, ଶଳା ମୟୂର ଭଳିଆ ଥେଇ ଥେଇ କରି ନାଚୁଥିବେ। ଆରେ ମୁଣ୍ଡରେ ବୁଦ୍ଧି ନଥିବା ମୁଦ୍ରା ଟିକଟକର, ଯାହା ତ ମୁଦ୍ରା ନାଟ କରୁଛ, ତା ସହ ବ୍ୟାକଗ୍ରାଉଣ୍ଡ ବାଜୁଥିବା ମ୍ୟୁଜିକର ମା ଭଉଣୀ ଏକ କରୁଛ। ଧିକ୍ ଶଳା ତମ ଜୀବନ ଧିକ୍।
ବସ ବସ ଛାଡ଼ ଲାଜ ଫିକା ପଡ଼େ ସଜବାଜ।
ଛତରା।
ଦୁନିଆରେ ଯେବେ ସବୁ ଗାଣ୍ଡୁ ମରିଥିଲେ, ସେଦିନ ଏ ଗାଣ୍ଡୁ ଜନ୍ମ ହୋଇଥିଲା। ସେଥିପାଇଁ ସବୁବେଳେ ମୁଦ୍ରା ନାଟ କରୁଛି ଆଉ ଅଣ୍ଟା ହଲଉଛି।
अँ। अनि।
ଆରେ ଏ କା ଛୁଆରେ, ତାକୁ ଅଙ୍ଗନବାଡ଼ି ପଠାଅ। ଏବେ ଟାଇମ୍ ହେଇନି ଇଣ୍ଟରନେଟ୍ ଆସି ପାଠ ପଢ଼ିବା ପାଇଁ। ହ୍ୟାଲୋ ସାଙ୍ଗମାନେ, ତମେ ଜାଣିଛ ଆମେ ଟିକଟକରେ କେତେ ମେହନତ କରୁଛୁ? ଆମକୁ ଟିକେ କେହି ରେସପେକ୍ଟ କରୁନାହାନ୍ତି, ଆମକୁ ଟିକେ କେହି ଭ୍ୟାଲୁ ଦଉନାହାନ୍ତି। ଆରେ ଅଙ୍ଗନବାଡ଼ିରେ ପଢୁଥିବା ଦିଦି, ତମ ଟିକଟକ୍ କୁଇନକୁ ଆମେ ରେସପେକ୍ଟ କରୁନୁ, ତମକୁ କେମିତି ରେସପେକ୍ଟ କରିବୁ ଆ?
आपके शो में ना कोई भी आ जाता है।
सही बात है, ये वरुण भाई मेरे को वही बोल रहे थे, कोई भी आ जाता है, लेकिन मैंने समझाया, मैं बोला नहीं, ये जन्नत जुबैर है, बहुत फेमस लड़की है।
Thank you, आपने मेरी थोड़ी इज्जत की, मैं आपकी गेस्ट हूँ।
मैं फिल्में करके आया, मेरी इज्जत नहीं कर रहे आप तो, तब भी टिकटॉक की वीडियोस करते हो यार।
ଭାଇ, ରିକ୍ୱେଷ୍ଟ କରୁଛି, ଟିକଟକ୍ ଭିଡ଼ିଓକୁ କେହି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁନି। ଗାଏସ୍, ଶେଷରେ ଗୋଟେ କଥା କହିବି, ଯେଉଁ ଭାଇ ଭଉଣୀମାନେ ଟିକଟକ୍କୁ ୟୁଟ୍ୟୁବ୍ ସହ କମ୍ପେୟାର କରୁଛନ୍ତି, ସେମାନେ କମ୍ପେୟାର କରିବା ବନ୍ଦ କର, କାହିଁକିନା ଟିକଟକ୍ ସହ ଫାଇଟ୍ କରିବା ପାଇଁ ୟୁଟ୍ୟୁବ୍ ସର୍ଟ ଆସୁଛି। ଆଉ ଏମିତିରେ ବି ଟିକଟକ୍ର ଯାହା ସିଚୁଏସନ୍ ହେଲାଣି, ଟିକଟକ୍ ବ୍ୟାନ୍ ହେଇପାରେ। ଭାଉଜ, ଏବେ ଟିକଟକ୍ ବ୍ୟାନ୍ ହେଇଯିବ, ତମେ କ'ଣ କରିବ?
ଏ ଟିକଟକ ଆଉ ଏ ଟିକଟକ କରିବିନି। ଏ ଟିକଟକରେ ଲାଇକ୍ ନାହିଁ କି ଭିଉ ନାହିଁ, କିଛି ନାହିଁ। ଆ ପାଇଁ ବୋଲି ମୋ ଜୀବନ ବର୍ବାଦ ହେଇଗଲାଣି, ମୋ ଜୀବନ ବର୍ବାଦ। ଆଉ କରିବିନି ଟିକଟକ।
ବାह ବାह, ବଢ଼ିଆ ବଢ଼ିଆ ବଢ଼ିଆ। I like it, I like it. Guys, ମୋର କୌଣସି କ୍ରିଏଟରଙ୍କୁ ହେଟ୍ ନାହିଁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହ, ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ସେୟାର କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଥିବା ଘଣ୍ଟି ବଟନକୁ ଦବାଅ। ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।